ଭାଇଠୁ ଗିଫ୍ଟ ତ ମିଳେ, କିନ୍ତୁ ମୋ_ଭାଇଠୁ_ମୋତେ_ଗିଫ୍ଟ_ମିଳେନି। ସେ ମୋଠୁ ସାନ ଅଛି ନା, ତ ସେଥିପାଇଁ ସେ ଗିଫ୍ଟ ମୋତେ ତାଠୁ ମିଳେ। ହଁ, କିନ୍ତୁ ସେଇ ସ୍ନେହ ଶ୍ରଦ୍ଧା ହିଁ ଗିଫ୍ଟ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ବଜାର ଖୋଲିଛି ଏବଂ ଭଳିକି ଭଳି ରାକ୍ଷୀ ମଧ୍ୟ ଆସିଛି। ଟିକେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ सबसे पहले आप जब राखी खरीदने आए हैं, कितना वैरायटी का राखी है यहाँ पे?
यहाँ पे बहुत सारे वैरायटीज़ का राखी है, जो कि एक ऑब्वियसली बहन अपने भाई के लिए ढूंढना चाहती है, तो उसको यहाँ पे आएंगी तो बहुत सारे वैरायटीज़, बहुत सारे प्यारे प्यारे कलेक्शंस मिल जाएंगे।
आप कितने वैरायटी खरीदे और कौन सा आपको सबसे अच्छा पसंद लगा जो आप खरीदें?
मेरे को सबसे ज़्यादा पसंद वो ईविल आई वाला लगा एंड और एक वो प्यारा सा एक छोटा सा राखी है वहाँ पे, तो वो वाला मेरे को बहुत प्यारा लगा। बाकी तो और बहुत सारा कलेक्शंस है ही, मेरे पास तो बहुत सारे वैरायटीज़ भी है।
राखी ऐसा एक त्यौहार है कि पूरे देश में मनाया जाता है, सिर्फ राउरकेला नहीं कि उड़ीसा नहीं, पूरे देश में मनाया जाता है।
हाँ, तो हाँ, ऑब्वियसली कौन खुशी नहीं होता राखी में, तो ऑब्वियसली सारी बहनें अपने भाइयों को पहनाती है, इन रिटर्न गिफ्ट्स भी लेती है, चॉकलेट्स भी लेती है, सब लेती है, तो किसको पसंद नहीं है भाई से लूटना।
आप भी हैप्पी, खुशी है? ନିଶ୍ଚିତ ରୂପରେ ଟିକେ ନେବା ଯେ ଆପଣ ଦେଖିବେ ଯେ କେତେ ପ୍ରକାର, କେତେ ଭେରାଇଟି କରିଛନ୍ତି, ଯେହେତୁ ଏତେ ବଡ଼ ଷ୍ଟଲ୍ କରିଛନ୍ତି, କେତେ ଭେରାଇଟିର ଆପଣଙ୍କ ପାଖରେ ରାକ୍ଷୀ ଅଛି?
ଆମ ପାଖରେ ବହୁତ ପ୍ରକାର ଭେରାଇଟି ଅଛି, ଦିନକୁ ଦିନ ଭେରାଇଟିଜ୍ ବଢ଼ି ଚାଲିଛି। ଲୋକ କିଛି ଯେମିତି ଏଇ ବର୍ଷ ଆମର ଗୋଟେ ଏଭିଲାଇ ରାକ୍ଷୀ ଗୋଟେ ଆସିଛି, ବହୁତ ଟ୍ରେଣ୍ଡରେ ଅଛି ବର୍ତ୍ତମାନ। ଆଉ ଲୋକ ପୁରୁଣା ମାନେ ଟ୍ରେଡ଼ିସନାଲ୍ ଟାଇପ୍ ରାକ୍ଷୀ ବି ଖୋଜୁଛନ୍ତି। ବିଭିନ୍ନ ପ୍ରକାରର ସମସ୍ତଙ୍କ ଚଏସ୍ ଅଲଗା ଅଲଗା, ମେଟାଲ ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଛକଲିଆ ରାକ୍ଷୀ, ଏଭିଲାଇ ରାକ୍ଷୀ, ଲେଡ଼ିସ୍ ରାକ୍ଷୀ ଅଛି ଯେଉଁଟାକୁ ଆମେ ଲୁମ୍ବା କହୁ, ଆଉ ଭାଇ ଭାଉଜର ସେଟ୍ ଆସେ, ସେଇ ଟାଇପ୍ର ବହୁତ ବିଭିନ୍ନ ପ୍ରକାରର ରାକ୍ଷୀ ଅଛି ଆମ ପାଖରେ।
ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ଆମ ପାଖରେ ଯେମିତି କଷ୍ଟମର ନେଇପାରିବେ, ଆମେ 10 ଟଙ୍କାରୁ ଆରମ୍ଭ ଅଛି, ଯେଉଁ ପର୍ଯ୍ୟନ୍ତ ଯାଇପାରିବେ ସେଇଭଳିଆ ଭେରାଇଟିଜ୍ ମେଣ୍ଟେନ୍ କରିକି ରଖିଛୁ।
ଆଜ୍ଞା, ଯେଉଁ ଗୋଟେ ଛୋଟ ଛୋଟ ଥାଏ ସେଟା ବୋଧେ ବି ମାନେ ଟଙ୍କାଟେ ମଧ୍ୟ ନେଉଥିବେ, ସେଗୁଡ଼ା ବି ଥିବ।
ହଁ, ସେଇଟା ଠାକୁରଙ୍କ ପାଇଁ ପୂଜା ପାଇଁ ଲୋକ ନିଅନ୍ତି, ସେ ଛୋଟ ପୂଜା ରାକ୍ଷୀ କୁହା ହୁଏ, ସେ ଟଙ୍କେ 2 ଟଙ୍କା ଏମିତି ବିକ୍ରି ହୁଏ।
ଆଜ୍ଞା, ପୁରା ହାଏଷ୍ଟ ରାକ୍ଷୀ, ସବୁଠୁ ଦାମୀ ରାକ୍ଷୀ କେତେ?
ଆମ ପାଖରେ ମ୍ୟାକ୍ସିମମ୍ 300 to 350 ପର୍ଯ୍ୟନ୍ତ ହିଁ ଅଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଆମେ ଆମ୍ବାଗାନ ଯେଉଁ ମାର୍କେଟରେ ରହିଛୁ, ଏଠି ଭେରାଇଟି ଅଫ୍ ରାକ୍ଷୀ ଆସିଛି। ଆପଣ ରାକ୍ଷୀ ଯଦି ଏତେ ଭେରାଇଟି ଅଛି ଯେ ଆପଣ ବାଛିବା ପାଇଁ ବା ଆପଣଙ୍କୁ ଦେଖିଲା ବେଳକୁ ହିଁ ଆପଣ କନଫ୍ୟୁଜ୍ ହେବେ। ଏବଂ ନିଶ୍ଚିତ ରୂପରେ ଯେତେବେଳେ ରାକ୍ଷୀ ଆସିଛି, ବର୍ଷକ ଥରଟି ହିଁ ଆସେ ଏବଂ ଏ ଥରୁଟିଏ ପାଇଁ ହିଁ ପୁରା ବର୍ଷ ସାରା ଭଉଣୀମାନେ ଅପେକ୍ଷା କରିଥାନ୍ତି ଏବଂ ଭଳିକି ଭଳି ରାକ୍ଷୀ ମଧ୍ୟ ଆସିଛି ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କିଭଳି ରାକ୍ଷୀଟେ କିଣିବେ ଏବଂ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବେ ଏବଂ ରାକ୍ଷୀ ବାନ୍ଧି ସାରିବା ପରେ ନିଶ୍ଚିତ ରୂପରେ କେମିତି ଏ ଯେଉଁ ଭାଇର ଶୁଭ ମନାସିବେ, ଦୀର୍ଘ ଆୟୁଷ କାମନା କରିବେ ଏବଂ ଭାଇ ଯେମିତି ବର୍ଷ ତମାମ ଖୁସି ରହିବ ଏହା ମଧ୍ୟ କାମନା କରିଥାନ୍ତି। ଏବଂ ପ୍ରତ୍ୟେକ ଯେଉଁ ଭଉଣୀଙ୍କ ପାଇଁ ଏହା ବହୁତ ବଡ଼ ଖୁସିର ଦିନ, ବହୁତ ଆନନ୍ଦର ଦିନ। ଆମେ ମଧ୍ୟ ଆଶା କରିବା ଯେ ପୁରା ରାଉରକେଲା ସହରରେ ଯେ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି, ମିନି ଇଣ୍ଡିଆରେ ଏ ରାକ୍ଷୀ ପାଇଁ ସମସ୍ତେ ଉତ୍ସବ ମନାଉଛନ୍ତି ଏବଂ ଆଉ ଦିନକ ଆଉ ଦିନେ ଅପେକ୍ଷା କରିବାକୁ ରହିଲା ଏବଂ ଦିନେ ପରେ ହିଁ ଆରମ୍ଭ ହେବ ରାକ୍ଷୀ ଏବଂ ପୁରା ମିନି ଇଣ୍ଡିଆରେ ଏ ରାକ୍ଷୀ ପାଇଁ ଏକ ଉତ୍ସାହର ମାହୋଲ ବନିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।